କ୍ୟାମେରା ନ ହେଲେ ହଟୁଛି।
ଏଇଟା କଣ ଟା?
କ୍ୟାମେରାଟା ଟାଟା ଟିକେ କରିଦିଅ। ହେଲା ନା? ହୁଁ, ସେଠି। ଏ ଭାଇ, ଗୋଟେ ଥାର୍ ଦେଖନ୍ତୁ, ବ୍ଲାକ୍ କଲର୍। ଜୟ ହିନ୍ଦ, ନମସ୍କାର, welcome back to my YouTube channel. ତ ଆଜି ଆମେ ଯାଉଛୁ ଦିଗପହଣ୍ଡିର ସୋରୁମକୁ, ବାଇକ୍ ସୋରୁମକୁ। ତ ଆଜି ମୋ ଗାଡ଼ି ସର୍ଭିସିଂ କରିବାର ଅଛି, ଆଉ ମୋ ଗାଡ଼ି ଯାହା ଯାହା ପ୍ରୋବ୍ଲେମ୍ ଅଛି ସବୁ ଠିକ୍ କରି, କାରଣ ମୋ ବାଇକ୍ ବିନା ମୋଟୋ ବ୍ଲଗ୍ ହେଇପାରିବ ନାହିଁ। ତ ବର୍ତ୍ତମାନ ମୋ ବାଇକ୍ ମୋ ବଡ଼ିର ଅଭିନ୍ନ ଅଙ୍ଗ ହେଇଗଲାଣି। ଭିଡ଼ିଓ ଅପଲୋଡ଼ କଲି, ଗାଧପାଧ କଲି। ସୋମବାର ମୁଁ ମନ୍ଦିରକୁ ଯାଉଥିଲି, ତ ମନ୍ଦିରକୁ ସେମିତି ଗଲି, ଭଗବାନ ଶିବଙ୍କୁ ଦର୍ଶନ କରିକି ଫେରିଲି। ତାପରେ ଖାଇଲା ପରେ ବାହାରିଲୁ ଆମେ। ମୋ ସହିତ ଆଜି ଅଛନ୍ତି ଜିତୁ ଟାଇଗର। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 11:20 ହେଲା। ତ ମୋର ଏବେ କିଲୋମିଟର୍ସ ମାନେ 3000 ଉପରେ ହେବଣି। ସେଥିପାଇଁ ଯିବା, ପୁରା ଅଏଲ୍ ଚେଞ୍ଜ ହେବ, ଆଉ କ'ଣ ବ୍ରେକ୍ ଫ୍ରେକ୍ କିମ୍ବା କ୍ଲଚ୍ କୌଣସି ପ୍ରୋବ୍ଲେମ୍ ଅଛି ତ ତାଙ୍କେ ଠିକ୍ କରିବେ। ଆଉ ଭାଇ, ଜୀବନରେ ମୁକ୍ତି ପାଇବା ପାଇଁ ହଉ କିମ୍ବା ଜୀବନରେ ଆଗକୁ ବଢ଼ିବା ପାଇଁ ହଉ, ଭଗବାନଙ୍କ ଆଶ୍ରୟ ନେବାକୁ ହିଁ ପଡ଼ିବ, ଭଗବାନଙ୍କ ଉପରେ ଭରସା କରିବାକୁ ହିଁ ପଡ଼ିବ, ଆଉ ତାଙ୍କ ହାତ ଧରିବାକୁ ହିଁ ପଡ଼ିବ। ତ ଯଦି ତମ ମୁଣ୍ଡ ଉପରେ ତାଙ୍କ ହାତ ଅଛି ନା, ମାନେ ଜୀବନରେ କେତେ ବଡ଼ ବିପଦ ଆସୁ ତ ଆପଣଙ୍କୁ କିଛି ଫରକ ପଡ଼ିବନି। ଜୀବନରେ କେତେ ବଡ଼ ବିପଦ ଆସୁ, ତାଙ୍କର ଯଦି ଆଶୀର୍ବାଦ ଅଛି, ତାଙ୍କର ହାତ ଯଦି ଆପଣଙ୍କ ମୁଣ୍ଡ ଉପରେ ଅଛି ନା, ତ ଆପଣ ପାରି ହେଇଯିବେ, କିଛି ଅସୁବିଧା ନାହିଁ। ଟାଟା ଟିକେ କରିଦିଅ। ହେଲା ନା? ତ ବର୍ତ୍ତମାନ ଆମେ ଦିଗପହଣ୍ଡିରେ ପହଞ୍ଚି ଗଲୁଣୁ। ଆରେ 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 ଆରେ। ତ ମୋର ରାଇଟ୍ ସାଇଡ଼୍ ଅଛି ସୋରୁମଟା। 13,425 ହେଇଛି। ତ ଆଜି ମୋ ଗାଡ଼ି ପୁରା ନୂଆ ହବ। ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଗାଡ଼ିର, କେବଳ ଅଏଲ୍ ଚେଞ୍ଜ ହେବ, ଆଉ ଦେଖିବେ ଟିକେ ବ୍ରେକ୍ ଫ୍ରେକ୍ ଟିକେ କ'ଣ ଟିକେ କହିବା, ଟିକେ ଭଲସେ ବନେଇ ଦିଅ। ସଦାବେଳେ ରନିଂ ହେଉଛି ନା ମୋ ଗାଡ଼ି, ରନିଂ ହେବ।
ଘଣ୍ଟି କଣ ଅଛି ଗାଡ଼ି?
ଆଁ ନା, ସେମିତି କିଛି ନାହିଁ ଯେ ମଝିରେ ଥରେ ଇଏ ହେଇଥିଲା, କ'ଣ ଯେ ମାନେ ଗିୟର୍ ଥିବ ବୋଲେ ସେଲ୍ଫରେ ଷ୍ଟାର୍ଟ ହେଉନଥିଲା, ତା ନାଇଁ ହେଇଯାଉଛି ଏବେ।
ଘଣ୍ଟି କଣ ଅଛି? ଏଟା।
ଏଇଟା ହଉ ଟିକେ। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଗାଡ଼ି ତିଆରି ହେଇଗଲାଣି, କିନ୍ତୁ ଧୁଆ ହେଲେ ଆମେ ପଳେଇବୁ। ଆଉ ମୋ ଗାଡ଼ି ସେଠି ଅଛି, ଧୁଆ ହେଇନି ଏପର୍ଯ୍ୟନ୍ତ। ହୁଁ।
ଆଣ୍ଟ ଖର୍ଚ୍ଚ ହେଇଗଲା। ସେଇଟା ଗୋଟେ ମାନେ ଯେଉଁ ଅଳିଆ ଜାଗାକୁ ସିଏ ଇଏ କରୁଛି, ଝିକୁଛି। ଆଉ ଅଏଲଟା ପଡ଼ିଲା, ଆଉ ତାର ଲେବର ଚାର୍ଜଟା ପୁରା ନେଲା। ଚଷମାଟା ଧରଲ?
ଚଷମାଟା ଦେଖ।
ହେ ରଖିଦେଲ କି ଲଗଉନ? ଗରମ ଲାଗେ ହେ, ଚଷମାଟା ଲଗା। କୋଉଠି ରଖିଛ ହେ? ତ ବର୍ତ୍ତମାନ ଆମ ଗାଡ଼ି ପୁରା ରେଡ଼ି, ଧୁଆ ଧୁଇ ହେଇଗଲା। ଚାଲ କ'ଣ ଟିକେ ଖାଇଦେବା ପଳା। ସମୋସା ଗୋଟେ ଦେଇଦିଅ ଆଉ ଆହିରୁ ରୋଲ୍ ଦେଇଦିଅ।
କଣ କରିବେ?
ଚାଲ ଜୁସ୍ ଟିକେ ପିଇଦା।
ଜୁସ୍।
ହଁ, ପିଇଦା ତ ପଳା ଟିକେ ଦୁଇଟା। ମିକ୍ସ ଜୁସ୍ ଦୁଇଟା ଦେଇଦିଅ। ହଁ, ଏ କାଲି କେତେଟା ବେଳୁ ବାହାରିବା କହୁଛ? 2ଟା ବେଳୁଆ ବାହାରିଲା ହବ। ହେଲେ ସେଠି 3ଟା ବେଳୁ ପହଞ୍ଚିଲେ ମାନେ କୋଉ କୋଉ ଜାଗା ହେଲେ ଯାଇ ହବ। ଏବେ ଶେରଗଡ଼ର ଚାରି ଛକ କ୍ରସ୍ କଲୁ। ତ ଆଜି ତ ହେଲା ସୋମବାର, ତ ଗାଡ଼ି ଆଜି ସଫା ହେଇଗଲା, ପୁରା ସର୍ଭିସିଂ ହେଇଗଲା। କାଲିକି ବାଡ଼ାଉଡ଼ାର ମା କାଳୁଆଙ୍କ ମନ୍ଦିରରେ ପୂଜା କରିବା। ତାପରେ କାଲିର ରାଇଡ଼୍ ଆରମ୍ଭ ହେବ ଭଞ୍ଜନଗର ପାର୍କ। ଭିଡ଼ିଓ ଜଲ୍ଦି ଆସିବ, ଦେଖିବେ। ହଁ ବାଜିବ ତୁ ଆସେ, ମୋ ସହିତ ଆସେ, ଧାଇଁ ଆସ, ଧାଇଁ ଆସ, ଆସ, ସେ ଯିଏ ବାରିକାନି ଆସ। ଏଇଠି ଏଇଠି ଇଏ କ୍ୟାମେରା ନ ହେଲେ ହଟୁଛି, କ୍ୟାମେରା ନ ହେଲେ ହଟୁଛି। ସେ ନବୁ କାଢ଼ି ମୁଁ। ଆଁ ତ ବର୍ତ୍ତମାନ ମୁଁ ଯାଉଛି ବାଡ଼ାଉଡ଼ାର ମା କାଳୁଆଙ୍କ ମନ୍ଦିରକୁ। ତ ଗତକାଲି ମୋ ଗାଡ଼ି ସର୍ଭିସିଂ କଲି, ମୋର ଏୟାର ଫିଲ୍ଟରଟା ପଡ଼ିଲା ଆଉ ଅଏଲ୍ ଚେଞ୍ଜ ହେଲା, ଆଉ ଯାହା ଛୋଟ ମୋଟ କିଛି କାମ ହେଲା। ତ ଏବେ ଟାଇମ୍ ହେଇଗଲା 10:25। ତ ମାଆଙ୍କ ମନ୍ଦିର ଦେଖାଗଲାଣି, ତ ଏଠି ପୂଜା କରିବା। ପୂଜାରେ ଥିବେ ନା ନାହିଁ ମୋତେ ଡାଉଟ୍ ଲାଗୁଛି। ଆଉ ଏଇଟା ଭୋଗଟା ନେଇଯାଅ ଗୋଟେ, ଏଠି ଲଗେଇଦିଅ ଏଇଟାରେ। ହୁଁ, ସେଠି ଥୋଇଦିଅ।
ତ ବର୍ତ୍ତମାନ ମୁଁ ଗାଡ଼ି ପୂଜା କରିସାରିଲି। ଯାହା ହଉ ସେ ମା ଥିଲେ, ପୂଜା କରିଦେଲେ। ତ ବର୍ତ୍ତମାନ ମାଆଙ୍କ ମନ୍ଦିରରେ ପୂଜା ସରିଲା, ମାଆଙ୍କୁ ଦର୍ଶନ କଲି, ବଢ଼ିଆ ଲାଗିଲା। ଗାଡ଼ି କେବେଠୁ ହେଲା ପୂଜା କରିନଥିଲି। ଏ ଭାଇ, ଗୋଟେ ଥାର୍ ଦେଖନ୍ତୁ, ବ୍ଲାକ୍ କଲର୍ର, ଭାଇ କ'ଣ ଦେଖାଯାଉଛି ପୁରା। ତ ଭଞ୍ଜନଗର ପାର୍କ ତ ଖୋଲିଲା ବେଳେ ପ୍ରାୟ 3ଟା କିମ୍ବା 4ଟା ହେଇଯାଉଥିବ। ତ ଏଠୁ ଆମେ 2ଟାରେ ବାହାରିବୁ ଆଉ। ତ ବର୍ତ୍ତମାନ ମୁଁ ପେଟ୍ରୋଲ ପମ୍ପକୁ ପଳେଇ ଆସିଲି, ଫ୍ୟୁଲ୍ ଫୁଲ୍ ଭରିବା ଯିବା ଆଉ।
200।
ହଁ।
ଏଇଟା କଣ ଟା?
କ୍ୟାମେରାଟା।
ସୁଟିଂ ହଉଛି?
ହଁ।
ରାସ୍ତାରେ ଗଲେ ସୁଟିଂ ହଉଛି ସବୁ?
ହଁ, ଯୋଉଟା ରେକର୍ଡ଼ିଂ ଷ୍ଟାର୍ଟ କଲ ଆଉ।
ଆଁ?
ଯୋଉଟା ରେକର୍ଡ଼ିଂ ଷ୍ଟାର୍ଟ କରିବାର ଅଛି ସେଇଟା କଲେ ହେବ। ତ ବର୍ତ୍ତମାନ ମୁଁ ଫ୍ୟୁଲ୍ ଭରିଦେଲି, ଯିବା ଗାଁକୁ ଯିବା। ଏ ଭିଡ଼ିଓଟା ଏଡ଼ିଟିଂ କରିବାର ଅଛି। ତ ଆଜି କ୍ୟାମେରା ପ୍ରାୟତଃ ଖାଲି କରିବାକୁ ପଡ଼ିବ, କାରଣ ଭଞ୍ଜନଗର ପାର୍କରେ ଚାରିଆଡ଼େ ବୁଲି ବୁଲି ପ୍ରାୟ ରେକର୍ଡ଼ିଂ କଲା ଆଡ଼ୁ ପୁରା ମେମୋରି ଆଉ ଜାଗା ହେବନି। ମୋ କ୍ୟାମେରାର ମେମୋରିରେ ମାନେ ମୁଁ ଯଦି 2.7Kରେ ମୁଁ ସବୁ ଭିଡ଼ିଓ ରେକର୍ଡ଼ିଂ କରୁଛି, ତ ମାତ୍ର ସେଇଟା ଘଣ୍ଟେ 50 ମିନିଟ୍ ପାଇଁ ହିଁ ରେକର୍ଡ଼ିଂ ମାନେ ଗୋଟେ ଭିଡ଼ିଓ ରଖିପାରିବ ସେ, ଆଉ ଅଧିକ ରଖିପାରିବନି। ତ ସେଥିପାଇଁ ମୋତେ ପ୍ରତ୍ୟେକ ଭିଡ଼ିଓ ରେକର୍ଡ଼ିଂ ହେଇଗଲା ପରେ ମୋବାଇଲକୁ ମୁଁ ଧରି ପଳେଇ ଆସୁଛି, ତାପରେ ଏଡ଼ିଟିଂ ହେଇସାରିଲା ପରେ, ଅପଲୋଡ଼ ହେଇସାରିଲା ପରେ ଆଉ ମୋବାଇଲରୁ ବି ଡିଲିଟ୍ କରିବାକୁ ପଡ଼ୁଛି। ସବୁବେଳେ କ୍ୟାମେରା ଖାଲି ରଖିବାକୁ ପଡ଼ୁଛି। ତ ଦେଖିଲେ ମୁଁ ମନ୍ଦିରରେ ପୂଜା କରିକି ମୁଁ ଢଉଗାଁ ଯାଇଥିଲି, ପେଟ୍ରୋଲ ପକେଇଲି। ମୁଁ ଯାଇନଥାନ୍ତି, କାରଣ ମୋ ପେଟ୍ରୋଲ ସରିଗଲାଣି, ତ ଆଉଥରେ ପୁଣି ରିଟର୍ଣ୍ଣ ହେଲା ବେଳକୁ କାଳେ ହେବ ନା ନାହିଁ ମୋତେ ଡାଉଟ୍ ଲାଗିଲା, ସେଥିପାଇଁ ମୁଁ ଆସିବାକୁ ବାଧ୍ୟ ହେଲି। ଚଲେଇଲା ବେଳେ ମାନେ ଯେଉଁମାନେ ଟର୍ନିଂ ଫର୍ନିଂ ନିଅନ୍ତି ସେମାନଙ୍କୁ ଧ୍ୟାନରେ ରଖିକି ଚଲେଇବାକୁ ପଡ଼ୁଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching.